ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାରେ ନାନ୍ସୀ ପେଲୋସି। ନାନ୍ସୀ ପେଲୋସି କିଏ, କେଉଁ ଦେଶର, ଏକଥା କାହାକୁ ଅଛପା ନୁହଁ। ଏଥିପୂର୍ବରୁ ଅନେକ ବାର ଆମେ ନାନ୍ସୀ ପେଲୋସିଙ୍କ ସମ୍ବନ୍ଧରେ ଆପଣମାନଙ୍କୁ ଜଣାଇଲୁ। ଆମେରିକାର ତୃତୀୟ ସର୍ବକ୍ଷମତା ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ସବୁଠୁ ବଡ଼ କଥା ହେଲା, ବିଦେଶ ନୀତିରେ ତାଙ୍କର ବରାବର ଗସ୍ତ ଏବଂ ଖାସ କରି ଏମିତି ଅଞ୍ଚଳକୁ ଗସ୍ତ ଯେଉଁଥିରେ ଏକ ଯୁଦ୍ଧକୁ ତେଜିବାର ବା ଏକ ଯୁଦ୍ଧକୁ ଆରମ୍ଭ କଲା ଭଳି ପରିବେଶକୁ ସୃଷ୍ଟି କରିବାର ଅନେକ ଉଦାହରଣ ଏବେ ଦେଖିବାକୁ ମିଳିଛି। ମୁଁ ଏ ପ୍ରସଙ୍ଗରେ କାହିଁକି କହୁଛି, ନାନ୍ସୀ ପେଲୋସିଙ୍କ ତାଇୱାନ ଗସ୍ତ ପରେ ପରେ ଯେଉଁଭଳି ଅବସ୍ଥା ବର୍ତ୍ତମାନ ସେଠାରେ ସୃଷ୍ଟି ହୋଇଛି, ଏବେ ଏଇଭଳି ଏକ ଯୁଦ୍ଧ ସମୟରେ ନାନ୍ସୀ ପେଲୋସିଙ୍କ ଆର୍ମେନିଆ ଗସ୍ତ ମଧ୍ୟ ସେଭଳି ଏକ ନୂଆ ବଳୟକୁ ଜନ୍ମ ଦେବା ପାଇଁ ଏବେ ଯାଉଛି। ତେବେ ତାଇୱାନ ଗସ୍ତ ପୂର୍ବରୁ ମଧ୍ୟ ତିଆନାନମେନ୍ ସ୍କୋୟାରକୁ ନାନ୍ସୀ ପେଲୋସି ଆସିଥିଲେ। ତିଆନାନମେନ୍ ସ୍କୋୟାର ଚୀନର ଏକ ବଡ଼ ଦୁଃଖ, ଏକ ଏମିତି କରୁଣ ଇତିହାସ, ଏମିତି ବର୍ବର ଇତିହାସ, ଯାହାକୁ କୌଣସି ବାଟରେ ବି ଚୀନ ସରକାର ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ସରକାରଙ୍କ ବିରୁଦ୍ଧରେ ଏକ ବ୍ୟାପକ ଜନ ଆନ୍ଦୋଳନକୁ ଦବାଇବା ପାଇଁ ଯାଇ ଏଥିରେ ଏକ ବିରାଟ ନରସଂହାର ଚୀନ ଇତିହାସରେ ଆଜି ପର୍ଯ୍ୟନ୍ତ ଲିପିବଦ୍ଧ। ଏମାନଙ୍କୁ ସରକାର ଏତେ ମାତ୍ରାରେ ଘୃଣା କରିଥାନ୍ତି କି ଏହି ତିଆନାନମେନ୍ ସ୍କୋୟାରକୁ ଯେକୌଣସି ଲୋକଙ୍କର ପ୍ରବେଶ ଏବଂ ଏମାନଙ୍କ ପ୍ରତି ସମବେଦନା ମଧ୍ୟ ଚୀନ ସରକାରଙ୍କୁ ବିଚଳିତ କରିଥାଏ। ଏଭଳି କ୍ଷେତ୍ରରେ ବହୁଦିନ ପୂର୍ବରୁ ନାନ୍ସୀ ପେଲୋସି ସେଠାକୁ ଗସ୍ତ କରିଥିଲେ ଏବଂ ସବୁଠୁ ବଡ଼ କଥା, ଫଟୋ ମଧ୍ୟ ଉଠାଇଥିଲେ। ଏହାପରେ ପରେ ଚୀନ ସୈନ୍ୟମାନଙ୍କ ଦ୍ୱାରା ସେ ଅପମାନିତ ମଧ୍ୟ ହୋଇଥିଲେ। ବହୁଦିନ ପରେ ନାନ୍ସୀ ପେଲୋସି ପୁନର୍ବାର ତାଇୱାନ ଗସ୍ତ କରିଥିଲେ ଏବଂ ଗସ୍ତ ସମୟରେ ଆମେରିକାର ଉଦ୍ଦେଶ୍ୟ ସ୍ୱତଃସିଦ୍ଧ ଭାବରେ ସେ ତାଇୱାନରେ ରହି ସାରା ବିଶ୍ୱକୁ ଜଣାଇଥିଲେ। ଚୀନର ବାରମ୍ବାର ମନା କରିବା ସତ୍ତ୍ୱେ, ଧମକ ସତ୍ତ୍ୱେ ନାନ୍ସୀ ପେଲୋସି ତାଇୱାନରେ ପହଞ୍ଚିବା, ତାଇୱାନର ବିଭିନ୍ନ ଲୋକଙ୍କ ଦେଖା କରିବା, ଏପରିକି ସେମିକଣ୍ଡକ୍ଟର ଚିପ୍ ବାବଦରେ ସେଠାକାର କମ୍ପାନୀ ଲୋକଙ୍କ ସହ ଭିତିରି କଥାବାର୍ତ୍ତାର ମଧ୍ୟ ସାମାନ୍ୟ ସୁରାଗ ଲୋକଲୋଚନକୁ ଆସିବା, ଏମିତି ଅନେକ ଘଟଣା ଭିତରେ କିନ୍ତୁ ଚୀନ ଏହି ଘଟଣାକୁ ହଜମ ନ କରିପାରି ତାଇୱାନକୁ ଚାରିପଟୁ ଘେରିଯାଇ ଏକ ବିରାଟ ସମରାଭ୍ୟାସକୁ ଜନ୍ମ ଦେଇଥିଲା। ଏ ପ୍ରସଙ୍ଗ ସମ୍ବନ୍ଧରେ ସମସ୍ତେ ଅବଗତ ଥିବାବେଳେ ଆର୍ମେନିଆ ଏବଂ ଆଜରବାଇଜାନ ଯୁଦ୍ଧ ଭିତରେ ନାନ୍ସୀ ପେଲୋସିଙ୍କର ଆର୍ମେନିଆ ଗସ୍ତ ଆଉ ଏକ ନୂଆ ପରିବେଶକୁ ସୃଷ୍ଟି କରିଛି। ଯେମିତି ଆମେରିକା ଏବେ ୟୁକ୍ରେନକୁ ସମର୍ଥନ ଦେଇ ରୁଷକୁ ଚେକମେଟ୍ କରିବା ପାଇଁ ଚେଷ୍ଟା କରୁଛି, ଠିକ୍ ସେମିତି ଆଜାରବାଇଜାନକୁ ପଛକୁ ଠେଲି ଦେଇ ଆର୍ମେନିଆକୁ ନାନ୍ସୀ ପେଲୋସିଙ୍କର ଗସ୍ତ ମଧ୍ୟ ପରୋକ୍ଷ ଭାବରେ ରୁଷ ପ୍ରତି ଏକ ବିରାଟ ଅଙ୍ଗୁଳି ନିଦର୍ଶନ, ଏକଥା କାହାକୁ ଅଛପା ନୁହଁ। କେବଳ ପରିଦର୍ଶନ ନୁହଁ, ଆର୍ମେନିଆକୁ ନେଇ ଆଜାରବାଇଜାନ ଆର୍ମେନିଆ ଉପରେ ଯେଉଁ ଯୁଦ୍ଧ ବା ଆକ୍ରମଣ କରିଛି, ଏହା ଅନୁଚିତ, ଏକଥା ମଧ୍ୟ କହିବାକୁ ପଛେଇ ନାହାନ୍ତି ନାନ୍ସୀ ପେଲୋସି। ତେବେ ଏହି ପ୍ରସଙ୍ଗ ପଛରେ ଯେଉଁ ରୋଚକ ଇତିହାସଟି ଅଛି, ଏକଥା ମଧ୍ୟ ଆମେ ଜାଣି ରଖିବା ଦରକାର। ଆର୍ମେନିଆ ଏବଂ ଆଜାରବାଇଜାନ ଉଭୟ ସୋଭିଏତ ସଂଘର ଏକ ଏକ ଦେଶ ଥିଲେ। ଯେତେବେଳେ ସୋଭିଏତ ସଂଘ ଭାଙ୍ଗିଗଲା, ସେତେବେଳେ ଏମାନେ ପୃଥକ ପୃଥକ ଭାବରେ ନିଜର ସୀମା ନିର୍ଦ୍ଧାରଣ କରି ରହିଗଲେ। କିନ୍ତୁ ଏଥିରେ ଏକ ବିବାଦୀୟ ଅଞ୍ଚଳ ମଧ୍ୟ ରହିଥିଲା, ଯାହାକୁ ନାଗୋର୍ନୋ କାରାବାଖ କୁହାଯାଏ। ତେବେ ଉଭୟ ପକ୍ଷ ଏହି ବିବାଦିତ ସୀମା ନିଜର ବୋଲି ଦାବି କରି ଆସୁଥିବା ଏବଂ ଲଗାତାର 3 ବର୍ଷ ଧରି ଯୁଦ୍ଧରେ ବ୍ୟପ୍ତ ଥିବା ପରେ ଏବେ ପୁନର୍ବାର ଆଜାରବାଇଜାନ ଅତର୍କିତ ଆକ୍ରମଣ କରିଥିଲା ଆର୍ମେନିଆ ଉପରେ। ଆଜାରବାଇଜାନକୁ ଲାଗିଲା କି ସୀମାରେ କୌଣସି ନା କୌଣସି ଏକ ନୂଆ ରଣନୀତିକୁ ଜନ୍ମ ଦେଉଛି ଆର୍ମେନିଆ, ତେଣୁ ଅତର୍କିତ ଆକ୍ରମଣ ଆର୍ମେନିଆ ଉପରେ କରିଥିଲା। ତେବେ ଆର୍ମେନିଆ ପଛରେ ଯେଉଁ ଘଟଣା ପ୍ରସଙ୍ଗ ରହିଛି କି ରୁଷ ସହ ଏହାର ଏକ ସନ୍ଧିପତ୍ର ମଧ୍ୟ ରହିଛି। ଯଦି କେଉଁ ଦେଶ ଆର୍ମେନିଆ ଉପରେ ଆକ୍ରମଣ କରେ, ତେବେ ସିଧାସଳଖ ରୁଷ ଏଥିରେ ହସ୍ତକ୍ଷେପ କରିବ। କିନ୍ତୁ ଗତ ଆର୍ମେନିଆ ଏବଂ ଆଜାରବାଇଜାନ ଯୁଦ୍ଧରେ ଯେତେବେଳେ ଆଜାରବାଇଜାନ ପକ୍ଷରୁ ତୁର୍କୀ ଏବଂ ପାକିସ୍ତାନ ମିଳିତ ଭାବରେ ଆଜାରବାଇଜାନକୁ ସମର୍ଥନ ଦେଇ ଆସିଥିଲେ, ସେତେବେଳେ ଆର୍ମେନିଆ ବାରମ୍ବାର ରୁଷର ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ସନ୍ଧିପତ୍ରରେ ସିଧାସଳଖ କୁହାଯାଇଥିଲା କି ଆଜାରବାଇଜାନର ଦେଶ ଭିତରେ ଯଦି ଆକ୍ରମଣ ହୁଏ, ତାହେଲେ ରୁଷ ହସ୍ତକ୍ଷେପ କରିବ। କିନ୍ତୁ ଅପରପଟରେ ରୁଷ ଆଜାରବାଇଜାନକୁ କହିଥିଲା କି ଯେଉଁ ଅଞ୍ଚଳ ପାଇଁ ଯୁଦ୍ଧ ହେଉଛି, ଏହା ଆର୍ମେନିଆ ଏବଂ ଆଜାରବାଇଜାନର ବିବାଦିତ ଅଞ୍ଚଳ, ଅର୍ଥାତ୍ ଆର୍ମେନିଆର ଅଞ୍ଚଳ ନୁହଁ। ଏଥିରେ ପରବର୍ତ୍ତୀ ଅବସ୍ଥାରେ ରୁଷ ଯଦିଓ ହସ୍ତକ୍ଷେପ କରିଥିଲା, କିନ୍ତୁ ଏହା ଯୁଦ୍ଧକୁ ବନ୍ଦ କରି ଏକ ରକମ ଶାନ୍ତି ବା ସହାବସ୍ଥାନର ପ୍ରସଙ୍ଗକୁ ଜନ୍ମ ଦେଇଥିଲା। କିନ୍ତୁ ଆର୍ମେନିଆକୁ ସିଧାସଳଖ ଯୁଦ୍ଧରେ ସମର୍ଥନ ନ କରିଥିବା କାରଣରୁ ଆର୍ମେନିଆ ମଧ୍ୟ ରୁଷ ଉପରେ ଖପ୍ପା ହୋଇ ରହିଥିଲା। ଏହାକୁ ଆଳ କରି ଏବେ ନାନ୍ସୀ ପେଲୋସି ସିଧାସଳଖ ଆର୍ମେନିଆରେ ରହିଥିଲେ ଏବଂ ଆର୍ମେନିଆରେ ଆଜାରବାଇଜାନ ବିରୁଦ୍ଧରେ ମଧ୍ୟ ଅଭିଭାଷଣ ଦେବା ପରେ ପରେ ରୁଷ ମଧ୍ୟ ସାମ୍ନାକୁ ଆସିଥିଲା। ରୁଷ କହିଥିଲା କି ଆମେ ଏ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛୁ, ଏ ଯୁଦ୍ଧ କେମିତି ସମାପିତ ହେବ ଏବଂ ଶାନ୍ତି ସହାବସ୍ଥାନରେ ପୁନର୍ବାର ଏ ଯୁଦ୍ଧକୁ ବନ୍ଦ କରାଯିବ, ଏ ନେଇ ରୁଷ ବ୍ୟାପକ ମାତ୍ରାରେ ଚେଷ୍ଟା ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ କଥା, ଏହି ପ୍ରସଙ୍ଗ ପଛରେ ଯେଉଁ ପ୍ରସଙ୍ଗ ରହିଛି ତାହା ହେଉଛି ଆଜାରବାଇଜାନ ପଛରେ ତୁର୍କୀ ଏବଂ ପାକିସ୍ତାନ ଉଭୟ ଆଜାରବାଇଜାନକୁ ସମର୍ଥନ କରୁଥିବା ବେଳେ ଆମେରିକା ଯଦି ସିଧାସଳଖ ଆର୍ମେନିଆକୁ ସମର୍ଥନ କରେ, ସେମିତି ବି ତୁର୍କୀ ଏବଂ ପାକିସ୍ତାନ ପଛ ମୁହାଁ ହେବେ। କାରଣ ତୁର୍କୀ ହେଉଛି ନାଟୋର ସଦସ୍ୟ ଏବଂ ପାକିସ୍ତାନ ଏବେ ସମ୍ପ୍ରତି ଆମେରିକାର ଗେହ୍ଲା ପୁଅ ହେବାରେ ଲାଗିଛି। ତେଣୁ ଆମେରିକାର ନିର୍ଦ୍ଦେଶରେ ଯେତେବେଳେ ୟୁକ୍ରେନରେ ପାକିସ୍ତାନର ଗୋଳାବାରୁଦ ଦେଖିବାକୁ ମିଳିଛି, ଏଥିରୁ ଅନୁମାନ ହୁଏ କି ଆର୍ମେନିଆ ସପକ୍ଷରେ ଯଦି ଆମେରିକା ରହେ, ତାହେଲେ କୌଣସି ବାଟରେ ବି ତୁର୍କୀ ଏବଂ ପାକିସ୍ତାନ ଠାରୁ ଆଜାରବାଇଜାନ ସମର୍ଥନ ପାଇବ ନାହିଁ। ଏହି ଦୃଷ୍ଟିକୋଣରୁ ଆଜାରବାଇଜାନ କୌଣସି ମନ୍ତବ୍ୟ ଦେବା ପୂର୍ବରୁ ନାନ୍ସୀ ପେଲୋସି ସିଧାସଳଖ ଆର୍ମେନିଆ ଗସ୍ତ କରିବାର ପ୍ରସଙ୍ଗ ହେଉଛି କି ୟୁକ୍ରେନ ପରେ ପରେ ଆର୍ମେନିଆ ମଧ୍ୟ ରୁଷ ଠାରୁ କେମିତି ପୃଥକ ଭାବରେ ଦୂରେଇ ଯିବାର ଏକ ବାଟ ତିଆରି କରିବାର ଆମେରିକାନ ପଲିଟିକ୍ସକୁ ଏଠାରେ ଦେଖିବାକୁ ମିଳିଛି। ତେଣୁ ବ୍ୟାପକ ମାତ୍ରାରେ ବିଶ୍ୱରେ ଏମିତି କିଛି ଘଟଣାବଳୀ ରହିଛି ଯେଉଁଠି ନାନ୍ସୀ ପଲିଟିକ୍ସ ଏବେ ସାମ୍ନାକୁ ଆସିଛି। କିନ୍ତୁ ଏପ୍ରକାର ଏକ ରାଜନୈତିକ ପରିବେଶ ଭିତରେ ବିଭିନ୍ନ ଦେଶ ଭିତରର ଆଭ୍ୟନ୍ତରୀଣ ରଣନୀତିକୁ ଭାଙ୍ଗି ଦେଇ ଏକ ନୂତନ ପରିବେଶକୁ ସୃଷ୍ଟି କରିବା ଏବଂ ସିଧାସଳଖ ଆମେରିକା ଏଥିରେ ସମ୍ପୃକ୍ତ ହେବାରେ ନିଜର ଏକମାତ୍ର ସ୍ୱାର୍ଥ ହେଲା ରୁଷକୁ ପଛକୁ ଠେଲିବା। ଅନ୍ୟପଟରେ ଭାରତର କ୍ୟାଟ୍ସ ୱାରିୟରକୁ ନେଇ ମଧ୍ୟ ଏକ ସେମିତି ଚମକପ୍ରଦ ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, କେମିତି ହେବ ଯେତେବେଳେ ଗୋଟିଏ ଏୟାରକ୍ରାଫ୍ଟ ଅନେକ ଗୁଡ଼ିଏ ଡ୍ରୋନ୍କୁ ଆକାଶ ସୀମାରେ ହିଁ କବ୍ଜା କରିନେବ ଅଥବା ଏକ ମଦର ଡ୍ରୋନ୍ ଛୋଟ ଛୋଟ ଉଡ଼ୁଥିବା ଡ୍ରୋନ୍ ଗୁଡ଼ିକୁ କବ୍ଜା କରିନେବ। ଏମିତି ଏକ ବିନା ଚାଳକରେ ଆକାଶ ମାର୍ଗରେ ଡ୍ରୋନ୍କୁ କବ୍ଜା କରି ଶତ୍ରୁ ପକ୍ଷରେ ଚକମା ଦେବା ଭଳି ଫାଇଟର ଜେଟ୍ ଯେତେବେଳେ ଗୋଟିଏ ଦେଶ ପାଖରେ ରହିବ, ସେତେବେଳେ ଯୁଦ୍ଧର ଗତି ହିଁ ବଦଳିଯିବ, ଏକଥା ଆମେ ସମସ୍ତେ ଜାଣିଛେ। ଆଗାମୀ ଦିନର ଯୁଦ୍ଧ ହେଉଛି ଡ୍ରୋନ୍ର ଯୁଦ୍ଧ। ତେବେ ଏମାନଙ୍କୁ ଆକାଶ ମାର୍ଗରେ ହିଁ କବ୍ଜା କରି ପଛକୁ ଠେଲିଦେଲା ପରେ ତାପରେ ଆସୁଥିବା ଫାଇଟର ଜେଟ୍ ଗୁଡ଼ିକ ଯେଉଁଭଳି ଅତର୍କିତ ଆକ୍ରମଣ ଆରମ୍ଭ କରିବେ, ଏହା ଯୁଦ୍ଧର ନକ୍ସାକୁ ବଦଳାଇ ଦେବ। ଏଇଭଳି ଏକ ଚିନ୍ତନରେ ଭାରତର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ତରଫରୁ ଆରମ୍ଭ କରାଯାଇଛି କ୍ୟାଟ୍ସ ୱାରିୟରର ନିର୍ମାଣ। ଏଥିରେ ଏକ ଫାଇଟର ଜେଟ୍ ଯିଏ ଡ୍ରୋନ୍କୁ କଣ୍ଟ୍ରୋଲ କରିବ ଏବଂ ଏହା ପଛରେ ଏକ ମଦର ଡ୍ରୋନ୍ ମଧ୍ୟ ଛୋଟ ଛୋଟ ଡ୍ରୋନ୍କୁ କବ୍ଜା କରିନେବାର ଯୋଜନା ରହିଛି। ଏହାକୁ କମ୍ବାଟ୍ ଏୟାର ଟିମିଂ ସିଷ୍ଟମ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ଏକ ଦଳବଦ୍ଧ ଭାବରେ ଏମାନେ ପ୍ରଥମେ ଶତ୍ରୁ ପକ୍ଷକୁ ମୁକାବିଲା କରିବା ପାଇଁ, ଏହାର ଡ୍ରୋନ୍କୁ ମୁକାବିଲା କରିବା ପାଇଁ ପ୍ରଥମେ କାର୍ଯ୍ୟ କରିବେ। ତେବେ ଏହି ଫାଇଟର ଜେଟ୍ରେ କୌଣସି ଚାଳକ ରହିବେ ନାହିଁ, ଯାହାକୁ ଅନମେଣ୍ଡ ଏୟାରକ୍ରାଫ୍ଟ ବୋଲି ମଧ୍ୟ କୁହାଯାଉଛି। ତେବେ ଏମାନେ ପ୍ରଥମେ ଶତ୍ରୁ ପକ୍ଷର ଡ୍ରୋନ୍କୁ କବ୍ଜା କରିବା ଏବଂ ଆକାଶ ସୀମାକୁ ମୁକ୍ତ କରିସାରିବା ପରେ ପଛରେ ଆସୁଥିବା ଫାଇଟର ଜେଟ୍ମାନେ ଅତର୍କିତ ଆକ୍ରମଣ ଆରମ୍ଭ କରିଦେଇପାରିବେ। ତେଣୁ ଯାହାକୁ ରୋଡ୍ କ୍ଲିୟର ବ୍ୟବସ୍ଥା ବୋଲି କୁହାଯାଉଛି, ଏଭଳି ଏକ କମ୍ବାଟ୍ ଏୟାର ଟିମିଂ ସିଷ୍ଟମକୁ ଏବେ ରୀତିମତ ନିର୍ମାଣ କରାଯାଉଥିବାର ଖବର ମଧ୍ୟ ଆସିଛି। ଏବଂ ସବୁଠୁ ବଡ଼ କଥା, ଏହି ଏୟାରକ୍ରାଫ୍ଟରେ କୌଣସି ଚାଳକ ନ ରହିବା ବେଳେ ଏହାକୁ କଣ୍ଟ୍ରୋଲ ରୁମ୍ରୁ ହିଁ କଣ୍ଟ୍ରୋଲ କରାଯିବ। ତେବେ ଡବଲ ଇଞ୍ଜିନ୍ ରହିତ ଏଭଳି ଏକ ଏୟାରକ୍ରାଫ୍ଟକୁ ହାଲ ନିର୍ମାଣ କରୁଥିବା ବେଳେ କେବଳ କଣ୍ଟ୍ରୋଲ କରିବା ନୁହଁ, ଏଥିସହ ଏଥିରେ ଅନେକ ବଡ଼ ବଡ଼ ମିସାଇଲକୁ ମଧ୍ୟ ସଂଯୁକ୍ତ କରାଯାଇପାରିବ, ଯିଏ ଆସୁଥିବା ସୈନ୍ୟମାନଙ୍କର ଡ୍ରୋନ୍କୁ କବ୍ଜା କରିବା ବ୍ୟତୀତ ଅଚାନକ ଆକ୍ରମଣ ମଧ୍ୟ କରିବାର କ୍ଷମତା ରଖିବ। ତେଣୁ ସବୁଠୁ ବଡ଼ କଥା ହେଲା, ଆଗରେ ଆଗରେ କ୍ୟାଟ୍ସ ୱାରିୟର ବା ୱିଙ୍ଗସମ୍ୟାନ୍ କାମ କରୁଥିବା ବେଳେ ପଛରେ ଫାଇଟର ଜେଟ୍ମାନେ ଅତର୍କିତ ଆକ୍ରମଣ କରିବା ଭଳି ଏକ ଯୋଜନାକୁ ଏବେ ଭାରତର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ପ୍ରସ୍ତୁତ କରୁଛି ବୋଲି ମଧ୍ୟ ସୂଚନା ମିଳୁଛି, ଯାହା ଆଗାମୀ ଦିନରେ ପାକିସ୍ତାନ, ଚୀନ ଭଳି ଦେଶମାନଙ୍କ ଯୁଦ୍ଧର ନକ୍ସାକୁ ନିତ୍ୟାନ୍ତ ବଦଳାଇ ଦେବାର କ୍ଷମତା ରଖିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।